ନମସ୍କାର, ଆପଣଙ୍କୁ ଶିକ୍ଷାଶାସ୍ତ୍ରକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣ ଶିକ୍ଷାଶାସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଦିନର ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଆଜି ଜେଇଇ ଆଡଭାନ୍ସ 1.60 ଲକ୍ଷ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ନଡ୍ଡାଙ୍କ ଟିମ୍ରେ ଓଡ଼ିଶାରୁ 4। ନୂଆଦିଲ୍ଲୀ, ଗତ ଜାନୁଆରୀ ମାସରେ ବିଜେପିର ଜାତୀୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ଜଗତ ପ୍ରସାଦ ନଡ୍ଡା ଆଜି ତାଙ୍କର ନୂଆ ଟିମ୍ର ଘୋଷଣା କରିଛନ୍ତି। ବିଜେପିର ଏହି ଜାତୀୟ ସାଂଗଠନିକ ଟିମ୍ରେ ପ୍ରଥମ ଥର ପାଇଁ 4 ଜଣ ଓଡ଼ିଆ ନେତା ଗୁରୁତ୍ୱପୂର୍ଣ୍ଣ ପଦପଦବୀ ହାସଲ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ନିଜର ପଦ ବଜାୟ ରଖିଥିବା ବେଳେ ସମ୍ବିତ ପାତ୍ର ସହିତ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ରାଷ୍ଟ୍ରୀୟ ମୁଖପାତ୍ର ତାଲିକାରେ ସାମିଲ କରାଯାଇଛି। ସେହିପରି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ରାଷ୍ଟ୍ରୀୟ ସମ୍ପାଦକ ପଦ ମିଳିଛି। ଫଳରେ ଜାତୀୟ ସ୍ତରରେ ଓଡ଼ିଆ ବିଜେପି ନେତାଙ୍କ ପତିଆରା ବୃଦ୍ଧି ପାଉଥିବା ବିଚାର କରାଯାଇଛି। 28 ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳ ବୈଠକ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେବାକୁ ମହାମାରୀ ଆଇନ ଅଧ୍ୟାଦେଶରେ ବ୍ୟବସ୍ଥା। ନଡ୍ଡାଙ୍କ ଟିମ୍ରେ ଓଡ଼ିଶାରୁ 4। ନୂଆଦିଲ୍ଲୀ, ଗତ ଜାନୁଆରୀ ମାସରେ ବିଜେପିର ଜାତୀୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ଜଗତ ପ୍ରସାଦ ନଡ୍ଡା ଆଜି ତାଙ୍କର ନୂଆ ଟିମ୍ର ଘୋଷଣା କରିଛନ୍ତି। ବିଜେପିର ଏହି ଜାତୀୟ ସାଂଗଠନିକ ଟିମ୍ରେ ପ୍ରଥମ ଥର ପାଇଁ 4 ଜଣ ଓଡ଼ିଆ ନେତା ଗୁରୁତ୍ୱପୂର୍ଣ୍ଣ ପଦପଦବୀ ହାସଲ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ନିଜର ପଦ ବଜାୟ ରଖିଥିବା ବେଳେ ସମ୍ବିତ ପାତ୍ରଙ୍କ ସହିତ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ରାଷ୍ଟ୍ରୀୟ ମୁଖପାତ୍ର ତାଲିକାରେ ସାମିଲ କରାଯାଇଛି। ସେହିପରି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ରାଷ୍ଟ୍ରୀୟ ସମ୍ପାଦକ ପଦ ମିଳିଛି। ଫଳରେ ଜାତୀୟ ସ୍ତରରେ ଓଡ଼ିଆ ବିଜେପି ନେତାଙ୍କ ପତିଆରା ବୃଦ୍ଧି ପାଇ। ରେଡ଼ିଓରୁ ପଢ଼ିବେ ଛାତ୍ରଛାତ୍ରୀ। 28 ତାରିଖରୁ ରେଡ଼ିଓ ପାଠଶାଳା ଆରମ୍ଭ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 15 ମିନିଟ୍ କ୍ଲାସ୍ ହେବ। ଓଟିଭି ବିରୋଧରେ ଜମି ଦଖଲ ଅଭିଯୋଗ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗାଁ ଲୋକ। ଏନ୍ସିବିରେ ହାଜର ହେଲେ ସୁଶାନ୍ତଙ୍କ ଦୁଇ ନାୟିକା ଶ୍ରଦ୍ଧା ଓ ସାରା। ଡ୍ରଗ୍ସ ସେବନ କରନ୍ତି ନାହିଁ ବୋଲି ବୟାନ ରଖିଲେ। କରୋନା ଲଢ଼େଇରେ ଜାତିସଂଘ କେଉଁଠି ଅଛି, କହିଲେ ମୋଦି। ବିଶ୍ୱ ଆମ ପାଇଁ ଏକ ପରିବାର, ଜାତିସଂଘ ସାଧାରଣ ସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ମୋଦି ପଚାରିଲେ, ସ୍ଥାୟୀ ସଦସ୍ୟ ହେବାକୁ ଭାରତକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଭାରତ ଶ୍ରୀଲଙ୍କା ଶିଖର ବୈଠକ। ବୌଦ୍ଧ ଧର୍ମୀୟ ସହଯୋଗ ବୃଦ୍ଧି ପାଇଁ 15 ନିୟୁତ ଡଲାର ସହାୟତା। ଭାରତର ପ୍ରଥମ ଇନ୍ ଫ୍ଲାଇଟ୍ ମୋବାଇଲ ସେବା ପାଇଁ ଏରୋ ମୋବାଇଲ ସହିତ ସହଭାଗିତା କଲା ଜିଓ। ଏବେ ଭାରତରେ ଆହୁରି ଶସ୍ତା ହେବ କୋଭିଡ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଉଛି RT-PCR kit. IPL ଟକ୍କର, ହାଇଦ୍ରାବାଦକୁ 7 ୱିକେଟରେ ହରାଇଲା କୋଲକାତା। ଶୁଭମନଙ୍କ ଶାନଦାର ବ୍ୟାଟିଂ ଯୋଗୁଁ ସହଜରେ 143 ରନର ବିଜୟ ଲକ୍ଷ୍ୟ ହାସଲ କଲା କୋଲକାତା। ରାଜ୍ୟରେ 1709 ଜଣ ଯୋଗ୍ୟ ପୋଲିସ ପାଇବେ ପୋଲିସ ଆନ୍ତରିକ ସୁରକ୍ଷା ମେଡାଲ। ବିଶ୍ୱର ଶ୍ରେଷ୍ଠ 20 ପ୍ରଶଂସିତ ପୁରୁଷ ତାଲିକାରେ ମୋଦିଙ୍କ ସମେତ 4 ଭାରତୀୟ। ବିଟୁବି କାରବାର ପାଇଁ ଅକ୍ଟୋବରରୁ ଜିଏସଟି ଇନଭଏସିଂ ବାଧ୍ୟତାମୂଳକ। ବିଧାନସଭା ପରିସରରେ କରୋନା ଟେଷ୍ଟ ଆରମ୍ଭ। ଓକିଲଙ୍କ ଫିସ୍ ଦେବାକୁ ସବୁ ଅଳଙ୍କାର ବିକିଛି, ଏବେ ଗୋଟିଏ ମାତ୍ର କାର୍ ଚଳାଉଛି, କହିଲେ ଅନିଲ ଅମ୍ବାନୀ। ବଲିଉଡ ଅଭିନେତ୍ରୀଙ୍କୁ ଘାଣ୍ଟିଲା ଏନ୍ସିବି। ସାରାକୁ 5 ଘଣ୍ଟା, ଶ୍ରଦ୍ଧାକୁ 6 ଘଣ୍ଟା କଲା ଜେରା। ପ୍ରଥମେ ଦୀପିକାଙ୍କୁ 5.5 ଘଣ୍ଟା ହୋଇଥିଲା ଜେରା। ପିଏମ୍ଙ୍କୁ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖିଆଙ୍କ ପ୍ରଶ୍ନ। ପୁନାୱାଲା ଟ୍ୱିଟ୍ କରି ପଚାରିଲେ, ସାରା ଦେଶରେ କରୋନା ଟିକା ଦେବା ପାଇଁ କେତେ ପ୍ରସ୍ତୁତ ସରକାର? ଆସନ୍ତା ବର୍ଷ ପାଇଁ ରହିଛି କି 80,000 କୋଟି ଟଙ୍କା? ପୁଣି ଲଜ୍ଜିତ ହେଲା ପାକିସ୍ତାନ। ମିଳିତ ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ବର୍ଜନ କଲା ଭାରତ। ଇମ୍ରାନଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ କକ୍ଷତ୍ୟାଗ କଲେ ଭାରତୀୟ ପ୍ରତିନିଧି। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବରଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।